ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ। ଆତ୍ମହତ୍ୟା କରିସାରିଲା ପରେ ଆଉ ଜୀବନ ନଥାଏ, ଆଉ ଥରେ ଜଣେ ମଣିଷ ଜନ୍ମ ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଜୀବନ ଅଛି ମାନେ ବାଧା ଅଛି, ବନ୍ଧନ ଅଛି, ବାଦ ଅଛି, ବିବାଦ ଅଛି। ଜଣେ କେହି କହିଥିଲେ ଯେ ଜୀବନ ସେଇ ପର୍ଯ୍ୟନ୍ତ ବଞ୍ଚିଥାଏ ଯେଉଁ ପର୍ଯ୍ୟନ୍ତ ସଂଘର୍ଷ ବଞ୍ଚିଛି। ସେ ବୋଧହୁଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେବେ ଯେ ପର୍ଯ୍ୟନ୍ତ ମଣିଷ ସଂଘର୍ଷ କରି ଶିଖିଛି, ସେ ପର୍ଯ୍ୟନ୍ତ ଜୀବନର ମଜା ଅଛି। ଜୀବନର ମଜା ନେବା କିମ୍ବା ଆତ୍ମହତ୍ୟାର କଥା ମନକୁ ଆଣିବାନି। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସର ଶୁକ୍ଳପକ୍ଷ 10/9/2018 ସୋମବାର। ଆଜି ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରିବେ 11ଟା 9 ପର୍ଯ୍ୟନ୍ତ, ତାପରେ କନ୍ୟା ରାଶିକୁ ଆସିବେ। ଆଜିର ତିଥି ହେଉଛନ୍ତି ପ୍ରତିପଦା, ରାତ୍ର 8ଟା 35 ପରେ ଦ୍ୱିତୀୟା ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ପୂର୍ବ ଫାଲ୍ଗୁନି, 5ଟା 40 ପରେ ଆସିବେ ଉତ୍ତରା ଫାଲ୍ଗୁନି ଏବଂ ରାତି 3ଟା 38 ପରେ ହସ୍ତା ନକ୍ଷତ୍ର ଭୋଗ ହେବେ। ଆଜିର ଯୋଗ ହେଉଛନ୍ତି ସାଧ୍ୟ। ଆଜିର ରାହୁକାଳର ସମୟ ଆରମ୍ଭ ହେବେ 7ଟା 8ରୁ 8ଟା 40 ପ୍ରାତଃ। ଆଜିର ଶୁଭ ସମୟ 10ଟା 30ରୁ 11ଟା 57 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର କର୍କଟ ଓ ମକର ରାଶିର, ଘାତବାର ମିଥୁନ ରାଶିର। ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ରହିବ 3, ଶୁଭ ରଙ୍ଗ ରହିବ ଲାଲ, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ଆଜି ସଂଘର୍ଷ ଭିତରେ ଆପଣ ସଫଳତାର ସ୍ୱାଦ ଚାଖିବେ। ଆଜି ଦିନଟିକୁ ଆପଣ ସଂଘର୍ଷ ହିସାବରେ ନେବେ। ସଂଘର୍ଷ ଏବଂ ସଫଳତା ଏ ଦୁଇଟିର ଗୋଟେ ମଧୁର ସମନ୍ୱୟ ଆଜି ଆପଣଙ୍କ ଜୀବନରେ ଦେଖାଦେବ। ଆଜି ଆପଣ ଯେତେ ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବେ, ତାହା ଆପଣଙ୍କ ପାଇଁ ସେତେ ଭଲ ରହିବ। ଆପଣ ରାଗରେ କିଛି ଡିସିସନ୍ ନେବେନି। ଆଜି ବହୁତ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ ଏବଂ ଆପଣ ପ୍ରତିଟି ଦିଗରୁ ଆଜି ସଫଳତାର ସ୍ୱାଦ ଚାଖିପାରନ୍ତି। ଜାଣିବା ଏବେ ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ସମ୍ପର୍କରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଆଜି ଦିନଟି ଆପଣ ନିଜ ପାଇଁ ଯେତିକି ଗୁରୁତ୍ୱ ନ ଦେବେ, ସେତିକି ଆପଣଙ୍କର ଛୁଆମାନଙ୍କ ପାଇଁ, ଆପଣଙ୍କର ସାନ ଭାଇ ଭଉଣୀମାନଙ୍କ ପାଇଁ ଧ୍ୟାନ ଦେବେ। ଆଜି କର୍ମକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ନୂଆ କର୍ମପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଆଜି ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ ଏବଂ ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ ବିଭିନ୍ନ ଦିଗରୁ ମିଳିପାରେ। କୌଣସି କାର୍ଯ୍ୟ ଅର୍ଥ ପାଇଁ ଅଟକିକରି ଥିଲା, ଆଜିର ଦିନରେ ପୁଣି ଥରେ ଆରମ୍ଭ ହୋଇପାରେ ଏବଂ କିଛି ନୂଆ କାମ ବା ନୂଆ ଘଟଣା ଆପଣଙ୍କ ନଜରକୁ ଆସିପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କର 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଆପଣ ଆଜି ବହୁତ ଖର୍ଚ୍ଚ କରିବେ ଏବଂ ବହୁତ ଇନକମ୍ ମଧ୍ୟ କରିବେ। ଖର୍ଚ୍ଚ ଯେମିତି ଅଧିକ ହେବ, ଇନକମ୍ ମଧ୍ୟ ସେମିତି ଅଧିକ ହେବ। ଆଜିର ଦିନଟି ଆପଣ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ସେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ନିଶ୍ଚିତ ଭାବରେ ଯିବ। ଆଜି ଦିନର ଅନେକ ସମୟ ବା ଅନେକାଂଶ ସମୟ ଆପଣ ଆଜି ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ଗହଣରେ ବିତେଇ ପାରନ୍ତି। ଆଜି ଅଧିକାଂଶ ସମୟ ଆପଣ ଅନ୍ୟମାନଙ୍କ ପ୍ରତି ବ୍ୟତୀତ କରିଦେବେ, ନିଜ ପାଇଁ କମ୍ ସମୟ ଆଜି ଆପଣଙ୍କର ଥିବ। ଆଜି କିଛି ନୂଆ ସମ୍ପର୍କ ଆପଣଙ୍କ ସହିତ ତିଆରି ହେଇପାରେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ରହିବ 5, ଶୁଭ ରଙ୍ଗ ରହିବ ନୀଳ, ଭାଗ୍ୟ ରହିବ ଆପଣଙ୍କ ସହିତ 55%। କର୍କଟ ରାଶି ପାଇଁ ଦିନଟି ଆଜି ପ୍ରତ୍ୟେକ ଦିଗରୁ ସୌଭାଗ୍ୟଦାୟକ ରହିବ, ଯଦି ବା ଲଗ୍ନସ୍ଥ ରାହୁ ରହିଛନ୍ତି। ଆଜି ଧନ ଉପାର୍ଜନ, ଧନ ଆଗମନ ଏକ ପକ୍କା ବାଟ ରହିବ ଆପଣଙ୍କ ପାଇଁ। ଆପଣ ଯଦି ଖାଦ୍ୟ ପଦାର୍ଥକୁ ନେଇ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ରାସ୍ତାଟି ଅତି ସରଳ ଆଉ ସହଜ। ଯେତିକି ଆଶା କରିନଥିଲେ, ଆଜି ତାଠୁ ଅଧିକ ଇନକମ୍ ଆପଣ କରିପାରନ୍ତି। ଆଜି ଦୀର୍ଘ ଦିନର ଏକ ବିବାଦର ଅନ୍ତ ଘଟିବ ଏବଂ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 50%। 11th ହାଉସ୍ର ପ୍ରଭାବ ରହିବ ଏବଂ ଲଗ୍ନସ୍ଥ ଘରର ପ୍ରଭାବ ରହିବ। ଆପଣ କ୍ରିଏଟିଭିଟି ଲାଇନ୍ ସହିତ କାମ କରୁଛନ୍ତି କି? ଯଦି କରୁଛନ୍ତି, ଆଜି ନୂଆ କାମ ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଗୁରୁଙ୍କ ସହିତ ଭେଟ ହୋଇପାରେ ଏବଂ ଆପଣଙ୍କର ଜଣେ ମହିଳା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ଉଭୟ ରିଲିଜିୟସ୍ ଆଉ ରୋମାଣ୍ଟିକ୍ ଉଭୟର ଏକ ସମନ୍ୱୟ ଆଜି ଆପଣଙ୍କ ଜୀବନରେ ଦେଖା ଦେଇପାରେ। ଆପଣ ଯେତିକି ଉତ୍ସୁକତା ରହିବେ ବା ଯେତିକି ଆପଣ ଲକ୍ଜରିୟସ୍ ରହିବେ, ସେତିକି ଆପଣ ଧାର୍ମିକ ମଧ୍ୟ ଆଜିର ଦିନରେ ରହିପାରନ୍ତି ଏବଂ ସମୟର ସଦୁପଯୋଗ କରିବେ। ଆଜି ପଡ଼ି ରହିଥିବା କିଛି ପଇସା ଆପଣଙ୍କୁ ମିଳିପାରେ। ଏବେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 55%। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଆପଣ ଇନକମ୍ ତ ବହୁତ କରିବେ, ଲାଭବାନ ମଧ୍ୟ ବହୁତ ହେବେ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ପରିମାଣରେ ଆପଣଙ୍କର ବଢ଼ିପାରେ ଏବଂ ଆଜି ଖର୍ଚ୍ଚ ଏତେ ବେଶୀ ବଢ଼ିବ, ଆପଣ ନିଜ ଉପରେ କଣ୍ଟ୍ରୋଲ ହିଁ କରିପାରିବେନି। ଆଜି ପିତାଙ୍କର ଶାରୀରିକ କଷ୍ଟ ଦେଖାଦେଇପାରେ ଏବଂ ମାତାଙ୍କର ଶାରୀରିକ କଷ୍ଟ ମଧ୍ୟ ଦେଖାଦେଇପାରେ। ପିତୃ ମାତୃ ଉଭୟ ପୀଡ଼ା ଦେଖାଦେଉଛି, ଯେଉଁଥିପାଇଁ ଆପଣ କିଛି ପରିମାଣରେ ମାନସିକ ଅଶାନ୍ତି ଭିତରେ ମଧ୍ୟ ରହିପାରନ୍ତି। ତୁଳା ରାଶି ସମ୍ପର୍କରେ ଏବେ ଜାଣିବା। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 45% ଆପଣଙ୍କ ସହିତ। ତୁଳା ରାଶିର ବ୍ୟକ୍ତିମାନେ ବୃହସ୍ପତି ଶୁକ୍ର ଏକତ୍ର ଅବସ୍ଥାନ କରୁଛନ୍ତି ଏବଂ ଏକାଦଶ ଘରେ ରବିଚନ୍ଦ୍ର ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ଯଦି ବା ଆଲୁଅ ଆଉ ଅନ୍ଧାରଙ୍କର ସମନ୍ୱୟ ଘଟୁଛି, ତଥାପି ଶୁକ୍ର ଯେହେତୁ ଲକ୍ଷ୍ମୀଙ୍କର ପ୍ରତୀକ, ଆଜି ଆପଣଙ୍କ ଉପରେ ଆପଣଙ୍କ ଘରର ଦକ୍ଷିଣ ଦିଗରୁ, ଦକ୍ଷିଣ ପୂର୍ବ ଦିଗରୁ ଧନ ପ୍ରାପ୍ତିର ଯୋଗ ଦେଖା ଦେଉଛନ୍ତି ଏବଂ ଆପଣ ଦୂରସ୍ଥ ସ୍ଥାନକୁ ଭ୍ରମଣ କରିପାରନ୍ତି, ଯାତ୍ରା କରିପାରନ୍ତି ଏବଂ ଯାତ୍ରା ଆପଣଙ୍କର ନିଶ୍ଚିତ ଭାବରେ ସଫଳ ରହିବ। ଆଜିର ଦିନରେ ନୂତନ ଭବନ ନିର୍ମାଣର ପ୍ଲାନିଂ ହେଇପାରେ। ବିଛା ରାଶି ସମ୍ପର୍କରେ ଏବେ ଜାଣିବା। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ 5, ଶୁଭ ରଙ୍ଗ ରହିବ ହଳଦିଆ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଆଜି ଆପଣ କିଛି ଧାର୍ମିକ ଚିନ୍ତା ଚେତନା ଭିତରେ ବୁଡ଼ି ପାରନ୍ତି। ଆଜି କର୍ମ ପ୍ରାପ୍ତି ପାଇଁ ଆଜି ଆପଣ ବେଶୀ ବ୍ୟାକୁଳ ରହିବେ। ନିଜର କର୍ମ କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଆଜି ଆପଣ ବେଶୀ ବ୍ୟାକୁଳ ରହିବେ ଏବଂ ନିଜର କର୍ମପ୍ରାପ୍ତି ପାଇଁ ବା ଜୀବିକା ପାଇଁ ଯାହା ବି ଆଜି ଆପଣ ପ୍ରୟାସ କରୁଛନ୍ତି, ସବୁଥିରେ ଆପଣ ସଫଳ ରହିବେ। କିନ୍ତୁ ସାମାନ୍ୟ ବଚସା, ସାମାନ୍ୟ କଳି ତକରାଳ ଆପଣଙ୍କର ପତ୍ନୀଙ୍କ ସହିତ, ଜୀବନସାଥୀଙ୍କ ସହିତ ଅତି ଅନ୍ତରଙ୍ଗତା ଭିତରେ ଘଟିପାରେ। ସେଥିପ୍ରତି ଆପଣ ଟିକେ ସତର୍କ ରହିବେ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଆଶ୍ୱସ୍ତି ଲାଭ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସୌଭାଗ୍ୟଦାୟକ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବ ଆପଣଙ୍କ ସହିତ 45%। ଆଜି ଅନ୍ୟମାନେ ଯେଉଁମାନେ ଆପଣଙ୍କ ସମ୍ପର୍କରେ ଖରାପ କଥା କହୁଥିଲେ, ଆପଣଙ୍କର ଅପବାଦ ରଚନା କରୁଥିଲେ, ସେମାନେ ଆଜି ଆପଣଙ୍କ ସପକ୍ଷରେ କଥା କହିବେ ବା ବିରୋଧୀ ଆପଣଙ୍କ ସପକ୍ଷକୁ ପଳାଇ ଆସିବେ। ଯେଉଁମାନେ ଇନ୍ ଫ୍ୟୁଚରରେ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ମୁହାଁମୁହିଁ ଆପଣଙ୍କ ସପକ୍ଷରେ ଆସିପାରନ୍ତି ବା ଆପଣଙ୍କୁ ସମର୍ଥନ କରିପାରନ୍ତି। ଆଜି ସମାଜର ନେତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଏବେ ଜାଣିବା ମକର ରାଶି ସମ୍ପର୍କରେ। ସୌଭାଗ୍ୟଦାୟକ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ ଆପଣଙ୍କ ସହିତ 55%। ମକର ରାଶିର ବ୍ୟକ୍ତିମାନେ ସବୁ ତ ଭଲ ଆପଣଙ୍କ ସହିତ ଘଟିବ, କିନ୍ତୁ ସାମାନ୍ୟ ବାକ୍ସଂଯମର ଆବଶ୍ୟକତା ରହିଛି, କାରଣ ଆଜି ଦିନଟି ଭାତୃବିବାଦର ଦିନ ହୁଏତ ହେଇପାରେ। ପାରିବାରିକ ଜୀବନରେ ପାରିବାରିକ ବିରୋଧୀ, ପାରିବାରିକ ସମସ୍ୟାର କଥା ଦେଖାଦେଇପାରେ। ବ୍ଲଡ ରିଲେସନ ଭିତରେ କିଛି କଥାକୁ ନେଇକି ଝଗଡ଼ା, ଟଣା ଓଟରା ଏମିତି ଘଟଣା କିଛି ଦେଖାଦେଇପାରେ। ଆଜି ଆପଣଙ୍କର କଥାକୁ ଭୁଲ ଇଣ୍ଟରପ୍ରିଟ କରାଯାଇପାରେ ବା ଆପଣଙ୍କର କଥାର ଭୁଲ ଅର୍ଥ ବାହାର କରାଯାଇପାରେ। ତେଣୁକରି ଆଜି ଆପଣ ଯେତେ କମ୍ କଥା କହିବେ, ଯେତେ କମ୍ ଦାୟିତ୍ୱ ଗ୍ରହଣ କରିବେ, ସେତେ ଆପଣଙ୍କ ବେଟର ରହିବ। ଜାଣିବା ଏବେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 4, ଭାଗ୍ୟ ରହିବେ 45%, ଶୁଭ ରଙ୍ଗ ଆପଣଙ୍କ ପାଇଁ ରହିବ ହଳଦିଆ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହୁଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ମଙ୍ଗଳଦାୟକ ରହିଲେ ମଧ୍ୟ ଆଜିର ଦିନରେ ଆପଣଙ୍କ ପାଇଁ ଗୋଟେ ନୂତନ ଜୀବନସାଥୀ ପ୍ରାପ୍ତିର ସୁଅବସର ଆପଣ ପାଇବେ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ଅଭିଭାବକମାନେ ଚିନ୍ତାରେ ଅଛନ୍ତି, ଆଜିର ଦିନରେ ପ୍ରୟାସ କରନ୍ତୁ, ସଫଳ ହେବେ ତ ନିଶ୍ଚିତ, ଗୋଚର ବିଚାର ଯାହା କହୁଛନ୍ତି। ଆଜିର ଦିନରେ ନୂଆ ସମ୍ପର୍କ ଗୋଟିଏ କିଛି ହେଇପାରେ ଏବଂ ଆଜିର ଦିନରେ ଆପଣ ନୂଆ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରନ୍ତି। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଶୁଭ ଆପଣଙ୍କ ପାଇଁ ଭାଗ୍ୟ ରହିବ 60% ଆପଣଙ୍କ ସହିତ। ବାକ୍ସଂଯମ ଆବଶ୍ୟକତା ରହିଛି। ଆଜି ଇରିଟେଟ୍ ହେଇକି କିଛି ଡିସିସନ୍ ନେବେନି, ବିରକ୍ତ ହେଇକିରି ଆପଣ କିଛି ବି ଡିସିସନ୍ ଆଜିର ଦିନରେ ନେବେ ନାହିଁ, କାରଣ କିଛି ପରିମାଣରେ ମାନସିକ ଚାପରେ ଆପଣ ରହିପାରନ୍ତି। ଆପଣଙ୍କୁ ବାଧ୍ୟ କରାଯାଇପାରେ କିଛି ଡିସିସନ୍ ନେବା ପାଇଁ, ଆପଣଙ୍କୁ ନିଜେ କହିକିରି ଆପଣ ବିପଦକୁ ଟାଣିପାରନ୍ତି। କୌଣସି କଥାରେ ଆପଣା ଛାଇଁ ଯାଇ, ଯେଉଁଟା କହନ୍ତି ଅନାହୁତ ପ୍ରବିଶନ୍ତି, ସେ କଥା ଆପଣ ମୋଟେ ବି କରିବେନି। ଯଦି ଅତି ଆବଶ୍ୟକ ପଡ଼ୁଛି କୌଣସି କଥାରେ ଆପଣ ଯାଇକରି ପ୍ରବେଶ କରିବେ। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଗୋଟିଏ ଚାମଚ ଦହି, ସେଥିରେ ଗୋଟିଏ ଚାମଚ ଚିନି ଆପଣ ପୁରା ବଢ଼ିଆ ସେ ମିଶାଇ ଦିଅନ୍ତୁ। ଦହି ଏବଂ ଚିନି ମିଶ୍ରିତକୁ ଖାଇକି ଘରୁ ବାହାରନ୍ତୁ, କିଛି ବି କାର୍ଯ୍ୟରେ ଯାଉଛନ୍ତି, ଈଶ୍ୱରଙ୍କୁ ନାମସ୍ମରଣ କରି।